Hello my dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଆପଣମାନେ ବି ମୋ ସହିତ ମ୍ୟାଜିକ୍ ପ୍ରାକ୍ଟିସ୍ କରି, ଆକର୍ଷଣ ନିୟମ ଶିଖି ଆପଣଙ୍କ ଲାଇଫରେ ଏତେ ସକ୍ସେସ୍ ଆଣୁଛନ୍ତି ଆଉ ମୋତେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସକ୍ସେସ୍ ଷ୍ଟୋରିଜ୍ ଦେଉଛନ୍ତି। ସେଥିପାଇଁ ମୋ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିବାକୁ ଆସିଛି, ଯେଉଁ ପ୍ରାକ୍ଟିସ୍ କରିବାକୁ ଆସିଛି, ଏଇ ଆକର୍ଷଣ ନିୟମର ଯେଉଁ ପ୍ରାକ୍ଟିସ୍ ଆଜି କରିବି ଆପଣମାନଙ୍କୁ, ଆପଣ ମୋତେ ହଜାର ଥର ଧନ୍ୟବାଦ କହିବାକୁ ଛାଡ଼ିବେନି। ନିଶ୍ଚିନ୍ତ କହିବେ, "ଗୁରୁମା, ବଢ଼ିଆ ଭିଡ଼ିଓ କରିଛନ୍ତି, thank you, thank you, thank you." କମେଣ୍ଟରେ ମୋର, ମୁଁ ଜାଣିସାରିଛି, କମେଣ୍ଟରେ ଆଜି ମୋର ବହୁତ thank you ଆସିବ, "ଗୁରୁମା, ଏତେ ସୁନ୍ଦର ଭିଡ଼ିଓ କରିଛନ୍ତି, thank you." ବହୁତ ଭଲ ପ୍ରାକ୍ଟିସ୍, ବହୁତ ଭଲ ପ୍ରାକ୍ଟିସ୍, ଯେଉଁଟାକି ମାନେ ଆମର ଲ ଅଫ୍ ଆଟ୍ରାକ୍ସନ୍ର ମୂଳ ମନ୍ତ୍ର। ଆମେ ଦେଖନ୍ତୁ, ମୁଁ ଯେଉଁ ପ୍ରାକ୍ଟିସ୍ କରଉଛି, ଆମେ ଯେଉଁ ସକାଳୁ ଉଠିକି ପ୍ରାକ୍ଟିସ୍ କରୁଛେ, ସବୁ ମା ମାନେ ମୋତେ କମେଣ୍ଟ କରିକି କହୁଛନ୍ତି, "ଗୁରୁମା, ଆମେ ସକାଳୁ ଉଠିକି 4ଟା ବେଳେ ଉଠିକି ଯେଉଁ ପ୍ରାକ୍ଟିସ୍ କରୁଛେ, ସେ ପ୍ରାକ୍ଟିସ୍ରୁ ଆମେ ନିଜେ ବହୁତ ସକ୍ସେସ୍ ପାଉଛେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମେ ହେଲ୍ଥରେ ଆମେ ବେନିଫିଟ୍ସ ପାଉଛେ ବେଶୀ। ଆଉ ଆମ ହେଲ୍ଥରେ ବେନିଫିଟ୍ସ ପାଉଛେ, ତାପରେ ଆମେ ନିଜେ ଆକ୍ଟିଭ ରହୁଛେ।" ଆଉ ଆମ ଘରେ ଦେଖିବେ ମା ମାନେ, ଆଜି ସକାଳେ, ଆଜି ମୋର କ୍ଲାସ୍ ଷ୍ଟାର୍ଟ ହେଲା, ଆଜି ସକାଳେ ମୋତେ ମା ଗୋଟେ କହିଛନ୍ତି ଯେ ତାଙ୍କ ପୁଅ ବହୁତ କମ୍ ମାର୍କ ରଖୁଥିଲା, ଆଜି ବହୁତ ମାର୍କର, ମାନେ ବହୁତ ବଢ଼ିଆ ରେଜଲ୍ଟ କରିଛି। ବହୁତ ସେ ଖୁସି ହେଇକି ମୋତେ କହିଲେ, "ଗୁରୁମା, ମୋ ପୁଅ ରେଜଲ୍ଟ ବହୁତ ବଢ଼ିଆ ରେଜଲ୍ଟ କରିଛି।" କାରଣ ସେ ମ୍ୟାଜିକ୍ ପ୍ରାକ୍ଟିସ୍ ବି ମୋ ସହିତ କରିଥିଲେ, ଲାଷ୍ଟ ଜାନୁଆରୀ ମାସରେ ଅମୃତ ବେଳା ବି ପ୍ରାକ୍ଟିସ୍ କରିଥିଲେ। ସେଥିପାଇଁ ସମସ୍ତଙ୍କୁ, ସବୁ ବାବାମାନଙ୍କୁ, ମାଆମାନଙ୍କୁ, ଯେଉଁମାନଙ୍କର ଆପଣଙ୍କ ଭିତରେ ଏତେ କୋଶ୍ଚିନ୍ ରହୁଛି ଯେ ଗୁରୁମା, ଆମେ ଏତେ କରୁଛୁ କିନ୍ତୁ ମୋର ପରିବର୍ତ୍ତନ କେତେବେଳେ ହେବ, କେବେ ହେବ, ମୁଁ ଆପଣଙ୍କୁ କହିବି, ମାନେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏଇ ଯେଉଁ ଆମ ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି ଅଛି, ଯେଉଁ ବ୍ରହ୍ମାଣ୍ଡର ଯେଉଁ ସକାରାତ୍ମକ ଉର୍ଜା ଅଛି, ଯେଉଁ ଆମ ଚାରିପଟେ ଯେଉଁ ଉର୍ଜାରେ ଆମେ ଚାଲୁଛୁ, ଯେଉଁ ଉର୍ଜାରେ ଆମେ ବଞ୍ଚିଛୁ, ଯେଉଁଟା ନିଶ୍ୱାସରେ ଆମେ ନେଉଛୁ, ସେ ସବୁ ହେଉଛି ଶକ୍ତି। ସିଏ କାହା ଶକ୍ତି ନା ବ୍ରହ୍ମାଣ୍ଡର ଶକ୍ତି, ଭଗବାନଙ୍କର ଶକ୍ତି, ଅନନ୍ତ ଶକ୍ତି, ଯେଉଁଟା ଇନଫିନାଇଟ୍ ଏନର୍ଜି, ଯେଉଁଥିରେ ସାରା ପୃଥିବୀ ଚାଲିଛି, ସାରା ୟୁନିଭର୍ସ ଚାଲିଛି, ଗ୍ୟାଲାକ୍ସି ଚାଲିଛି ସେଇ ଶକ୍ତିରେ। ସେଇ ଶକ୍ତି ଉପରେ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଆମ ଭଗବାନ ହେଲେ ସିଏ। ଆପଣ ମାନେ ବିଶ୍ୱାସର ସହ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଆପଣ ଅଫର୍ମେସନ୍ କରି ଚାଲନ୍ତୁ, କରି ଚାଲନ୍ତୁ। କେତେବେଳେ ସକ୍ସେସ୍ ଆପଣ ପାଇବେ, ଆପଣ ବିଲିଭ୍ କରିପାରିବେନି। ଯେମିତି ଜଣେ ମା ମୋର, ସେ ବାଲେଶ୍ୱରର, ତାଙ୍କର 3 ବର୍ଷ ହେଲା ତାଙ୍କର ଗୋଟେ ଚାଲିଥିଲା ଇସ୍ୟୁ, ତାଙ୍କ ଫ୍ୟାମିଲି ଇସ୍ୟୁ। ଯେହେତୁ ମୁଁ ତାଙ୍କ ନାଁ କହିପାରିବିନି, ସେଇଟା ପ୍ରାଇଭେସି ଅଛି। ସେ ଲେଖିକି ପ୍ରାକ୍ଟିସ୍ କରନ୍ତିନି। ତାଙ୍କୁ କହିଲେ ମୁଁ ଲେଖିକି ସମୟ ହେଉନି। ସେ ଓରାଲ ପ୍ରାକ୍ଟିସ୍ କଲେ। ଓରାଲ ମାନେ ସବୁ ଜିନିଷକୁ ଧନ୍ୟବାଦ କଲେ। ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ରେ ମୁଁ ଯେଉଁ ଆପଣମାନଙ୍କୁ ଶିଖଉଛି, ସବୁ ଜିନିଷକୁ ଟଚ୍ କରିବେ, ଧନ୍ୟବାଦ ଧନ୍ୟବାଦ କରିବେ। ଆଉ ମାନେ ଆପଣ ପୁରା ସରେଣ୍ଡର କରିବେ ପ୍ରଭୁଙ୍କ ପାଖରେ, ପରମାତ୍ମାଙ୍କ ପାଖରେ ସରେଣ୍ଡର କରିବେ। ମୋର ପ୍ରଭୁ, ମୋତେ ଏଇ ଜିନିଷଟା ଆପଣ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ମାନେ ସରେଣ୍ଡର ପୁରା କରିବେ। ସେ ସେମିତି ପୁରା ନିଜକୁ ସରେଣ୍ଡର କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି ପରମାତ୍ମାଙ୍କ ପାଖରେ, ବିଶ୍ୱାସର ସହ, ଭରସାର ସହ ସମର୍ପଣ କରିଦେଇଛନ୍ତି। ବିଶ୍ୱାସ କରିବେନି, 2 ମାସ ଭିତରେ ତାଙ୍କର ମାନେ 3 ବର୍ଷର ଇସ୍ୟୁ ତାଙ୍କର ସଲ୍ଭ ହେଇଗଲା, ଖାଲି ଓରାଲ କହି କହିକି। ଖାଲି ଓରାଲ, ଆକାଶକୁ ଦେଖିକି ସେ କହିଲେ, ଆକାଶକୁ ଦେଖିକି ସେ ନିଜକୁ ସମର୍ପଣ କଲେ, ସରେଣ୍ଡର କଲେ, ତାଙ୍କର ବହୁତ ବଡ଼ ସକ୍ସେସ୍ ଷ୍ଟୋରି ଆସିଛି। ସେଥିପାଇଁ ଆପଣ କୋଶ୍ଚିନ୍ ନ କରନ୍ତୁନି, କୋଶ୍ଚିନ୍ କରନ୍ତୁନି। ଦେଖନ୍ତୁ, ମ୍ୟାଜିକ୍ କାହା ସହିତ ହୁଏ? ଚମତ୍କାର କାହା ସହିତ ହୁଏ? ଭଗବାନ କୋଉଠି ଚମତ୍କାର ଦେଖାନ୍ତି? କୋଉଠି ଚମତ୍କାର ଦେଖାନ୍ତି ନା ଯିଏ ଚମତ୍କାରରେ ବିଶ୍ୱାସ କରେ, ଯିଏ ଚମତ୍କାରରେ ବିଶ୍ୱାସ କରେ ଆଉ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ, ଯିଏ ବ୍ରହ୍ମାଣ୍ଡର ଶକ୍ତି ଉପରେ ବିଶ୍ୱାସ କରେ, ସିଏ ହିଁ ଚମତ୍କାରକୁ ଦେଖିପାରେ। ଯେମିତି ଆମେ ଏରୋପ୍ଲେନ୍ ଉଡ଼ିବ ବୋଲି ଆମେ କ'ଣ ଜାଣିଥିଲେ? କିନ୍ତୁ ଯିଏ କହିଲା ମୁଁ ଉଡ଼େଇ ପାରିବି, ଉଡ଼ିବ, ସିଏ ହିଁ ଏରୋପ୍ଲେନ୍ ତିଆରି କଲେ, ସିଏ ହିଁ ଜେଟ୍ ତିଆରି କଲେ, ସିଏ ହିଁ ରୋବୋଟ ତିଆରି କଲେ। ଏଇ ମଣିଷ ଯିଏ ବିଶ୍ୱାସ କଲା, ସିଏ ପାଇଲା। ଏଇଟା ହେଲା ପୁରା ସିମ୍ପଲ ଫଣ୍ଡା। ତେଣୁକରି ଆପଣ ବିଶ୍ୱାସର ସହ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଯଦି ବି ପିଲାମାନଙ୍କର କିଛି ଅଛି, ତାହେଲେ ପିଲାମାନଙ୍କ ପାଇଁ ବି ଲେଖି ଚାଲନ୍ତୁ। ମୋର ତ ଭରି ଭରିକି ଭିଡ଼ିଓ ଅଛି, ଆପଣ କ'ଣ କରିବେ କ'ଣ ନାହିଁ, ସବୁ ଭିଡ଼ିଓ ମୋର ଅଛି। ତେଣୁକରି କରିଚାଲନ୍ତୁ, କରିଚାଲନ୍ତୁ। ଆଉ ସବୁବେଳେ ଗୋଟିଏ ଜିନିଷ ମନେ ରଖନ୍ତୁ, ଆମର ଯେଉଁ ଏ ମ୍ୟାଜିକ୍ ପ୍ରାକ୍ଟିସ୍ ବା ଲ ଅଫ୍ ଆଟ୍ରାକ୍ସନ୍, ଏଥିର ମୂଳ ମନ୍ତ୍ର ହେଲା ଆମେ କ'ଣ ନା କାହା ନାଁରେ ଗପିବାନି, କାହାକୁ ଖରାପ କହିବାନି। କିନ୍ତୁ ତା ମାନେ ନୁହେଁ ଯେ ଖରାପଟାକୁ ଗ୍ରହଣ କରିବା। ଆମେ ଧର ଜଣଙ୍କ ନାଁରେ ଗପିବାନି, କିନ୍ତୁ ଆମେ ତାକୁ କ'ଣ ଗ୍ରହଣ କରିବା କି? ଗପିବାନି, ଆମକୁ ଭଗବାନ ମନା କରିଛନ୍ତି, ନୋ ଗସିପ୍ସ, ନୋ ନିନ୍ଦା। କିନ୍ତୁ ତା ମାନେ ନୁହଁ ଯେ ଆମେ ଯାଇ ସେ ଖରାପ ଜିନିଷରେ ଛିଡ଼ା ହେଇଯିବା। ନା, ଆମେ ନିଜକୁ ସତର୍କ ରଖିବା, ନିଜକୁ ଦୂରେଇକି ରଖିବା ନେଗେଟିଭିଟି ପାଖରୁ। ନେଗେଟିଭିଟି ପାଖରୁ ଆମକୁ ନିଜକୁ ଦୂରେଇକି ରଖିବା, ଆମକୁ ପଜିଟିଭରେ ରଖିବାକୁ ପଡ଼ିବ, ମାନେ ଆମକୁ ସକାରାତ୍ମକରେ ରଖିବାକୁ ପଡ଼ିବ। ଆମକୁ ସବୁବେଳେ ହସ ଖୁସିରେ ଆମ ନିଜକୁ ରଖିବାକୁ ପଡ଼ିବ, ତାହେଲେ ହିଁ ଆମେ ରେଜଲ୍ଟ ପାଇବା। ଆଉ ସବୁଠୁ ବଡ଼ କଥା ହେଲା ଅନ୍ୟମାନଙ୍କ ପ୍ରତି ଦୟା ଭାବ। ମୁଁ ଏଠି ଆପଣମାନଙ୍କୁ କହିବି, ଯେଉଁମାନେ ସିଣ୍ଡ୍ରେଲା ଫିଲ୍ମ ଦେଖିନାହାନ୍ତି, ଥରୁଟିଏ ମୋ କଥା ଅନୁସାରେ ସେଇଟା ନେଟଫ୍ଲିକ୍ସରେ, ମାନେ ସେଇଟା କ'ଣ କରିବାକୁ ପଡ଼ିବ ନା, ନେଟଫ୍ଲିକ୍ସରେ ଆପଣଙ୍କୁ ସେଇଟା ମାନେ ପଇସା ପେମେଣ୍ଟ କରିକି ଦେଖିବାକୁ ପଡ଼ିବ। ଯଦି ଆପଣ ଦେଖିପାରିବେନି, ତାହେଲେ ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ତାର ଷ୍ଟୋରିଟା। କେବଳ ଦୟା ଭାବ ଆଉ ସାହସିକତା, ସ୍ନେହ ପ୍ରେମରେ ସେ କେମିତି ଗୋଟେ ପ୍ରିନ୍ସ ହେଇପାରିଥିଲେ, ଆଉ ଏଞ୍ଜେଲ ମାନଙ୍କର, ଭଗବାନଙ୍କର ଆଶୀର୍ବାଦରେ, ସେଇଟା ଆପଣ ଦେଖିବେ। କେବଳ ଦୟା, କେବଳ ଦୟା, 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 ଆଉ ସମସ୍ତଙ୍କ ପ୍ରତି ଦୟା, ସମସ୍ତଙ୍କ ପ୍ରତି ସ୍ନେହ ଭାବ, ସମସ୍ତଙ୍କ ପ୍ରତି ପ୍ରେମ ଭାବ, ସମସ୍ତଙ୍କ ପ୍ରତି ସଦ୍ଭାବନା ରଖିଲେ ଆମେ ସବୁ କିଛି ପାଇପାରିବା। ଆଜି ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଲ ଅଫ୍ ଆଟ୍ରାକ୍ସନରେ ହେଲା, ଆମେ ଯାହା ଅନ୍ୟମାନଙ୍କୁ ଦବା, ତାହା ଆମେ ଆମ ପାଇବା। ଆମେ ଯଦି ସ୍ନେହ ଦେବା, ପ୍ରେମ ଦେବା, ଟଙ୍କା ଦେବା, ଆମେ ଅନ୍ୟମାନଙ୍କୁ ହେଲ୍ପ କରିବା, ତାହେଲେ ସେଇଟା ଆମେ ବହୁତ ପାଇବା। ମୁଁ ଏବେ ମୋର ଗୋଟେ ଷ୍ଟୁଡେଣ୍ଟ ସହିତ କଥା ହେଉଥିଲି। ସିଏ ମାନେ ବହୁତ ଗରିବ ଘରର ଝିଅ ଥିଲେ, ବହୁତ ଗରିବ ଘର ଝିଅ, ଗରିବ ଘରର ଝିଅ ଥିଲେ। କିନ୍ତୁ ସତ କଥା, ମୋ କ୍ଲାସ୍ର ସେ ଝିଅ ବହୁତ ଗରିବ ଘରର ଝିଅ ଥିଲେ। ସେ ଯେତେବେଳେ ବାହା ହେଲେ, ତାଙ୍କ ପାଖରେ କିଛି ନଥିଲା। ବହୁତ କଷ୍ଟରେ ତାଙ୍କ ବାପା ବାହା କରିଥିଲେ। କିନ୍ତୁ ତାଙ୍କର ଛୋଟବେଳୁ ତାଙ୍କର ଅଭ୍ୟାସ ଥିଲା ସମସ୍ତଙ୍କ ପ୍ରତି ମାନେ ଦୟା ଭାବ କରିବା, ମାନେ ବୁଢ଼ା ବୁଢ଼ୀ ଲୋକ ଦେଖିଲେ ତାଙ୍କର ସେବା କରିବେ, କିଏ ଘରକୁ ଆସିଲେ ତାଙ୍କୁ ଖାଇବାକୁ ଦେବେ, ଆଉ ଯଦି ବି ବାହାରେ କିଛି କାହାକୁ ଦେଖିଲେ ଗରିବ ଲୋକ, ତାଙ୍କୁ ନେଇକି କିଛି ଖାଇବାକୁ ଦେବେ, ଆଉ ଅନ୍ୟମାନଙ୍କର କାମ କରିଦେବେ, ଅନ୍ୟମାନଙ୍କର ସେବା କରିବେ। ଏଇ ଜିନିଷଟା ତାଙ୍କ ମନ ଭିତରେ ସବୁବେଳେ ଥିଲା ଆଉ ସେ ସବୁବେଳେ କରନ୍ତି। କିନ୍ତୁ ଏବେ ମୁଁ ଦେଖିଲି ସେ ବାହାଘର ପରେ ଏତେ ରିଚ୍ରେ ରହିଛନ୍ତି, ମାନେ ପୁରା ଆକାଶ ପାତାଳ ତଫାତ। ଯାହା ଥିଲେ ସିଏ, ମାନେ ଯେଉଁ ଷ୍ଟେଜରେ ସେ ବାହା ହେଇଥିଲେ, ଏବେ ମାନେ ତାଙ୍କ ହାତକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ସେ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଖାଲି ଖୁସି ଆନନ୍ଦ ନୁହଁ, ସବୁଥିରେ ଭରପୁର ହେଇକି ଅଛନ୍ତି। ତାଙ୍କ ପିଲାମାନେ ବହୁତ ଭଲ, ତାଙ୍କ ସ୍ୱାମୀ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସ୍ୱାମୀ ବହୁତ ବିଶ୍ୱାସୀ, ତାଙ୍କୁ ବହୁତ ସମ୍ମାନ କରନ୍ତି ଆଉ ପଇସା ସବୁ ଆଣିକି ଦିଅନ୍ତି। କେବେ ବି ତାଙ୍କୁ ଗୋଟେ ଟଙ୍କାର ହିସାବ ଦିଅନ୍ତିନି, ହିସାବ ମାଗନ୍ତିନି, ହେକ୍ ବେକ୍ ବୋଲି ପଦେ କଥା କୁହନ୍ତିନି। ମାନେ ଭରପୁର କରିଛନ୍ତି ସବୁଥିରେ ଭଗବାନ। ପ୍ରଚୁର ସ୍ନେହ ପ୍ରେମରେ ବି ଭରପୁର କରିଦେଇଛନ୍ତି, ଟଙ୍କା ବି ଭରପୁର କରିଦେଇଛନ୍ତି, ଆଉ ପରିବାରରେ ବି ସୁଖ ଶାନ୍ତି ଭରିକି ଦେଇଛନ୍ତି। କ'ଣ ପାଇଁ? ଏ ସବୁ ହେଲା ଭଗବାନଙ୍କର ଆଶୀର୍ବାଦ, ବ୍ରହ୍ମାଣ୍ଡର ଆଶୀର୍ବାଦ ବା ଏନର୍ଜିର ଆଶୀର୍ବାଦ। କ'ଣ ନା ସିଏ ଦେଇଛନ୍ତି, ଆଗରୁ ସେ ବହୁତ ଦେଇଛନ୍ତି, ଏବେ ସେ ପାଉଛନ୍ତି, ଏବେ ବି ସେ ଦଉଛନ୍ତି। ମାନେ ଆମେ ଯାହା ଦବା ତାହା ମଲ୍ଟିପୁଲ କରିକି ପାଇବା। ଆମେ ଯଦି 1 ଦବା, ଆମକୁ ଭଗବାନ ବା ବ୍ରହ୍ମାଣ୍ଡ ଆମକୁ 10 ଦେବେ। ଆମେ ଯଦି 5 ଦବା, ଆମକୁ 500 ଦେବେ। ଏଇଟା ଲେଖା। ଆମେ ଯାହା ଦବା ତାହା ପାଇବା। ଯଦି ଆମେ ରାଗ ଦବା, ରାଗ ବେଶୀ ପାଇବା। ଯଦି ଆମେ ହିଂସା ଦବା, ହିଂସା ବେଶୀ ପାଇବା। ଯଦି ଆମେ କାହାକୁ ମାନେ ଘୃଣା କରିବା, ତାହେଲେ ଆମକୁ ଲୋକ ବହୁତ ଘୃଣା କରିବେ। ସେଥିପାଇଁ କ'ଣ କରିବା ନା ଆମେ ଆଜି ଗୋଟେ ମାନେ ମେଡିଟେସନ, ସେଇଟା ମେଡିଟେସନ।
ମୁଁ ଶିଖେଇବି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ମୋତେ ହଜାର ଥର କାହିଁକି, ମୋତେ ଫୋନ୍ କରିକି କହିବେ, "ଗୁରୁମା, ଆପଣ ଏଇ ଭିଡ଼ିଓଟା ଦେଲେ, ମୁଁ 2 ଦିନ କରିଛି, ମୋତେ ଏତେ ସୁନ୍ଦର ରେଜଲ୍ଟ ମିଳିଲାଣି।" ନିଶ୍ଚିନ୍ତ। କ'ଣ କରିବେ ନା ବସିଯିବେ ଆପଣ। ଏଇଟାକୁ ସେମିତି ନାହିଁ ଯେ ଆପଣ ସକାଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ସେମିତି କିଛି ନାହିଁ। ଆପଣ ଯେକୌଣସି ସମୟରେ ପୁରା ଆପଣ ଫାଙ୍କା ଅଛନ୍ତି, ଫ୍ରି ଅଛନ୍ତି, ଆପଣ ପୁରା ଶାନ୍ତ ପରିବେଶରେ ଅଛନ୍ତି, 10 ମିନିଟ୍, ବେଶୀ ନାହିଁ, 10 ମିନିଟ୍ ବସିଯିବେ, ଏଇ ଅଭ୍ୟାସଟି କରିବେ। କେମିତି କରିବେ, କ'ଣ କରିବେ, ଭଲସେ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ, ସେଇଭଳି କରିବେ। କ'ଣ କରିବେ? ପୁରା ଆରାମସେ ବସିଯିବେ, ଆଖି ବନ୍ଦ କରିବେ, ଟିକେ ଡିପ୍ ବ୍ରିଥ୍ ନେବେ, ଟିକେ ନିଶ୍ୱାସ ନେବେ, ଟିକେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ମୋର ସବୁ ଜିନିଷ ମେଡିଟେସନ ସମ୍ବନ୍ଧୀୟ, କାରଣ ଆମେ ମେଡିଟେସନରେ ବସିଲେ, ଆମେ ଶାନ୍ତ ହେଇକି ବସିଲେ ଆମ ମାଇଣ୍ଡକୁ ଶାନ୍ତ କରିପାରିବା। ଆଉ ମାଇଣ୍ଡକୁ ଶାନ୍ତ କଲେ ଆମେ ସବୁ ଏନର୍ଜି ସହିତ କନେକ୍ଟ ହେଇପାରିବା। ଆମେ ଭଲ ଏନର୍ଜି ସହିତ କନେକ୍ଟ ହେଇପାରିବା, ଭଗବାନଙ୍କ ସହିତ କନେକ୍ଟ ହେଇପାରିବା, ଆମ ବାପା ମାଆଙ୍କ ସହିତ କନେକ୍ଟ ହେଇପାରିବା, ଯଦି ଆମେ ଶାନ୍ତ ହେଇକି ବସିବା। ଆଉ ଯଦି ଆମେ ବ୍ୟସ୍ତ ବିବ୍ରତ ଭିତରେ ରହିବା, ଆମ ମୁଣ୍ଡ ଭିତରେ ଯେଉଁଟା ବେଶୀ ଖେଳୁଥିବ, ଯେଉଁ ବ୍ୟସ୍ତ ଆମ ମୁଣ୍ଡ ଭିତର ଯେଉଁ କଥା ଗୁଡ଼ାକ ଆମକୁ ବେଶୀ ବ୍ୟସ୍ତ ବିବ୍ରତ କରାଉଥିବ, ସେଇଟା ହିଁ ଆମେ ସେଇମାନଙ୍କ ସହିତ କନେକ୍ଟ ହବା। କିନ୍ତୁ ଯଦି ଶାନ୍ତ ହେଇକି ରହିବା, ଶାନ୍ତ ହେଇକି ରହିକି ଆମେ ଯାହା ଆମ ମୁଣ୍ଡରେ, ଆମେ ଯେଉଁ ମେଡିଟେସନରେ ଆମେ ଯାହା କରିବା, ଆମେ ସେଇ ଏନର୍ଜି ସହିତ କନେକ୍ଟ ହେଇକି ରହିବା। ଏଇଟା ହେଲା ମେଡିଟେସନର ମାନେ ଫଳ, ମେଡିଟେସନର ଫଳ ବା ରେଜଲ୍ଟ। ଆମେ ମେଡିଟେସନ ମାଧ୍ୟମରେ କେମିତି ଆମ ନିଜକୁ ପିଓର କରିବା ଆଉ ବ୍ରହ୍ମାଣ୍ଡରୁ, ଆମ ସାହିରୁ, ଆମ ପଡ଼ିଶାରୁ, ଆମ ପରିବାରରୁ, ଆମ ସମସ୍ତଙ୍କ ପାଖରୁ ଆମେ ବ୍ଲେସିଂସ୍ ପାଇବା। ସମସ୍ତଙ୍କ ପାଖରୁ, ଭଗବାନଙ୍କ ପାଖରୁ ବ୍ଲେସିଂସ୍ ପାଇବା, ଆମ ବ୍ରହ୍ମାଣ୍ଡରୁ ବ୍ଲେସିଂସ୍ ପାଇବା, ଆମ ବାପା ମାଆଙ୍କ ପାଖରୁ ବ୍ଲେସିଂସ୍ ପାଇବା, ଆମେ ପୁରା ମାନେ ଇନଫିନାଇଟ୍ ଏନର୍ଜିରୁ ବ୍ଲେସିଂସ୍ ପାଇବା, ଆମେ ପୁରା ଅଦୃଶ୍ୟ ଶକ୍ତିରୁ ବ୍ଲେସିଂସ୍ ପାଇବା। କେମିତି ନା ସିଧା ବସିବା, ଧୀରେ ଧୀରେ ନିଶ୍ୱାସ ନେବା, ତିନି ଥର ନେଲେ ଧୀରେ ଧୀରେ ଛାଡ଼ିବା, ପୁଣି ଧୀରେ ଧୀରେ ନେବା, ଧୀରେ ଧୀରେ ଛାଡ଼ିବା। ତିନି ଥର ଆପଣ କରିବେ। ତିନି ଥର କଲେ ଧୀରେ ଧୀରେ ନେଲେ, ଧୀରେ ଧୀରେ ଛାଡ଼ିଲେ, ଧୀରେ ଧୀରେ ନେଲେ, ଧୀରେ ଧୀରେ ଛାଡ଼ିଲେ, ବାସ୍। ତିନି ଥର ନେଲା ପରେ ଆପଣ ପୁରା ଶରୀରକୁ ଶାନ୍ତ କରିକି ବସିଯିବେ। ପୁରା ଶାନ୍ତ, ପୁରା ଶାନ୍ତ, ପୁରା ଶାନ୍ତ, ପୁରା ଶାନ୍ତ, ପୁରା ଶାନ୍ତ, ପୁରା ଶାନ୍ତ। ପୁରା ଆପଣଙ୍କ ହାର୍ଟ ଚକ୍ରା ଉପରେ ଆପଣ ଧ୍ୟାନ ଦେବେ। ଆପଣଙ୍କ ହାର୍ଟ ଚକ୍ରା ଉପରେ ବା ଆପଣଙ୍କ ହୃଦୟ ଉପରେ, ସ୍ପନ୍ଦନ ଉପରେ, ଆପଣଙ୍କର ହୃଦୟର ସ୍ପନ୍ଦନ ଉପରେ ଆପଣ ଫୋକସ୍ କରିବେ ବା ଧ୍ୟାନ ଦେବେ। ହୃଦୟର ସ୍ପନ୍ଦନ ଉପରେ ଫୋକସ୍ କରିବେ, ଧ୍ୟାନ ଦେବେ। ଦେଖିବେ ଆପଣଙ୍କ ହୃଦୟରୁ, ହୃଦୟର ସ୍ପନ୍ଦନରୁ ଗୋଟେ ଗୋଲ୍ଡେନ କଲର ଲାଇଟ୍ ବାହାରୁଛି। ଗୋଲ୍ଡେନ କଲର ଲାଇଟ୍ ବାହାରୁଛି, ମାନେ ଯେଉଁ ଡିଭାଇନ୍ ଏନର୍ଜି, ଯେମିତି ସୂର୍ଯ୍ୟଙ୍କ କିରଣ, ଯେମିତି ସୂର୍ଯ୍ୟଙ୍କ କିରଣ, ସେମିତି ଗୋଟେ ଆପଣଙ୍କ ହୃଦୟରୁ ଗୋଟେ ଡିଭାଇନ୍ ଲାଇଟ୍ ବାହାରୁଛି। ଯେଉଁ ଲାଇଟ୍ ତା ଭିତରେ ପୁରା ଆପଣଙ୍କର ଦୟା ଭାବ, ଆପଣଙ୍କ ସ୍ନେହ, ମମତା ଭରି ହେଇକି ରହିଛି ଆଉ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଭରି ହେଇକି ରହିଛି। ସିଏ ପଶୁ, ପକ୍ଷୀ, କୀଟ, ଗଛ ଲତା ଯିଏ ବି ହୁଅନ୍ତୁ ନା କାହିଁକି, ମଣିଷ, ନିଜ ପରିବାର ଲୋକ, ନିଜ ସାହି ପଡ଼ିଶା, ଯିଏ ବି ହଉ ହୁଅନ୍ତୁ ନା କାହିଁକି, ବାହାରେ ଆପଣଙ୍କ ଘରେ ଯେଉଁ ଡଗ୍ ଅଛି, ଯେଉଁ କ୍ୟାଟ୍ ଅଛି, ଆପଣଙ୍କ ଗାଁରେ ଯେଉଁ ଗାଈ ଗୋରୁ ଅଛନ୍ତି, ଆଉ ଆପଣଙ୍କର ଗାଁରେ ଯେତେ ଲୋକ ଅଛନ୍ତି, ଆପଣଙ୍କ ଘରକୁ ଯିଏ କାମ କରିବାକୁ ଆସୁଛନ୍ତି, ଯେଉଁ ସୁଇପର ମାନେ ଆସୁଛନ୍ତି, ମାନେ ଆପଣଙ୍କର ସାଙ୍ଗମାନେ, ଆପଣଙ୍କ ନିଜ ଘର ଭଉଣୀ, ବାପା ମା, ଆପଣଙ୍କ ଯାହା ସମ୍ବନ୍ଧୀୟ ଆପଣ ସବୁ, ଆପଣଙ୍କ ସାଙ୍ଗମାନେ, ଯେଉଁମାନଙ୍କ ସହିତ ଆପଣ ସମ୍ପର୍କରେ ଅଛନ୍ତି, ଆପଣଙ୍କର ସେମାନଙ୍କ ସହିତ ଭଲ ସମ୍ପର୍କ ଥାଉ କିମ୍ବା କୌଣସି ଚ୍ୟାଲେଞ୍ଜିଂ ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କ ପ୍ରତି ବେଶୀ ନହେଲେ ବି 5ରୁ 10, ଆପଣଙ୍କ ସକ୍ଷମ, ଆପଣଙ୍କ ସମୟକୁ ନେଇକି ଆପଣ ଦେଖିବେ। ଆପଣଙ୍କ ସମୟ, ଆପଣଙ୍କ ସକ୍ଷମ ନେଇକି 10 ମିନିଟ୍ ବସିବେ, ଦେଖିବେ ଯେ ଆପଣଙ୍କ ହୃଦୟରୁ ଗୋଟେ ଗୋଲ୍ଡେନ କଲର୍ର କବାଟ ଖୋଲୁଛି। ଆପଣଙ୍କ ହୃଦୟରୁ ଗୋଟେ ଗୋଲ୍ଡେନ କଲର୍ କବାଟ ଖୋଲୁଛି। ଧୀରେ ଧୀରେ ସେଥିରୁ ସବୁ light, golden colour light spread ହେଉଛି। ହେଇକି ଆପଣ ମିନିମମ୍ 5 ଜଣଙ୍କୁ କିମ୍ବା 10 ଜଣଙ୍କୁ ଆପଣ ସେ ଗୋଲ୍ଡେନ୍ ଲାଇଟ୍ଟା ପଠାଉଛନ୍ତି। ଧର ମୁଁ କହିବି, ମୋ ଆଗରେ ମୋ ବାପା ଅଛନ୍ତି। ମୁଁ ଭିଜୁଆଲାଇଜ୍ କରୁଛି, ମୋ ଆଗରେ ମୋ ବାପା ଅଛନ୍ତି। ମୋ ହୃଦୟରୁ ସେ ଗୋଲ୍ଡେନ୍ ଲାଇଟ୍ ଗଲା, ଯାଉଛି, ଯାଇକି ମୋ ବାପାଙ୍କ ଉପରେ ପଡ଼ୁଛି ଆଉ ମୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ଖୁସି ଅଛନ୍ତି, ସ୍ନେହ ପ୍ରେମରେ ଭରା ଅଛନ୍ତି, ବହୁତ ହସୁଛନ୍ତି। ତାଙ୍କ ପାଖରେ ସବୁ ଜିନିଷ ଭରିକି ଅଛି, ବହୁତ ସୁଖ ଶାନ୍ତି ଅଛି, ସୁସ୍ଥ ଶରୀର ଅଛି ଆଉ ସେ ବହୁତ ସଫଳତାରେ ଅଛନ୍ତି। ଦିନକୁ ଦିନ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ୟଙ୍ଗ ଦେଖାଯାଉଛନ୍ତି ଆଉ ତାଙ୍କ ସ୍କିନ୍ ଗ୍ଲୋଇଂ କରୁଛି। ସେ ବଢ଼ିଆ ଚାଲୁଛନ୍ତି, ଦୌଡ଼ୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ମାନେ ତାଙ୍କୁ ଆସି ମୋ ବାପାଙ୍କୁ 80 ବର୍ଷ ପାଖାପାଖି ହେବ। ମାନେ ମୁଁ ଏଇଟା ଦେଖୁଛି, ମୋ ବାପା ସମ୍ପୂର୍ଣ୍ଣ ଭଲ ଅଛନ୍ତି। ତାପରେ ମୁଁ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ, ଆପଣଙ୍କ ଶକ୍ତିରେ ମୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ମୋତେ ବହୁତ ବଢ଼ିଆ ଲାଗୁଛି, ମୁଁ ବହୁତ ଖୁସି। ତାର ସବୁ ସୁଖ, ତାଙ୍କର ସବୁ ସୁଖ ଦେଖିକି, ତାଙ୍କର ସବୁ ସଫଳତା ଦେଖିକି ମୁଁ ବହୁତ ଖୁସି। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୁଣି ମୁଁ ଦେଖିବି ମୋର ଭଉଣୀକୁ, ମୋ ସାନ ଭଉଣୀକୁ, ଯେ ସିଏ ଏମିତି ଆଗରେ, ମୋର ଆଗରେ ବସିଛି ଆଉ ସେ ଗୋଲ୍ଡେନ୍ କଲର୍ ଲାଇଟ୍ ତା ଉପରେ ପଡ଼ୁଛି। ଆଉ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ହେ ପ୍ରଭୁ, ଆପଣଙ୍କ ଶକ୍ତି, ଆପଣଙ୍କ ଏନର୍ଜି ମୋ ଭଉଣୀ ଉପରେ ପଡ଼ୁଛି ଆଉ ତାର ସବୁ ଭଲ ହେଉଛି, ସେ ବହୁତ ଭଲରେ ଅଛି, ତାର ସବୁ ମଙ୍ଗଳ ହେଉଛି, ତା ପାଖକୁ ବହୁତ ସାରା ଟଙ୍କା ଆସୁଛି, ବହୁତ ସେ ସୁସ୍ଥ ଶରୀରରେ ଅଛି, ବହୁତ ଖୁସି ଆନନ୍ଦରେ ଅଛି। ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ତା ପାଖକୁ ଯାଉଛି। ପ୍ରଭୁ, ମୋ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ତାକୁ ବହୁତ ଭଲ ପାଉଛି, ମୋତେ ବହୁତ ଭଲ ଲାଗୁଛି, ତାର ସଫଳତା ଦେଖିକି ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ପ୍ରଭୁ, ମୁଁ ବହୁତ ଖୁସି। ତାପରେ ମୁଁ ଫିଲ୍ କରିବି ଯେ ମୋର ଝିଅ, ମୋ ଝିଅକୁ ଫିଲ୍ କରିବି ଯେ ମୋ ଆଗରେ ମୋ ଝିଅ ବସିଛି, ମୋର ହୃଦୟରୁ ଗୋଲ୍ଡେନ୍ କଲର୍ ଲାଇଟ୍ ଯାଉଛି, ମୋ ତା ପାଖରେ, ତା ଉପରେ ସେ ଗୋଲ୍ଡେନ୍ କଲର୍ ଲାଇଟ୍ ପଡ଼ୁଛି ଆଉ ତାପରେ ତାର ସବୁ ମଙ୍ଗଳ ହେଉଛି, ମୋ ଝିଅର ସବୁ ମଙ୍ଗଳ ହେଉଛି, ମୋ ଝିଅର ସବୁ ମଙ୍ଗଳ ହେଉଛି। ମୁଁ ପରମାତ୍ମାଙ୍କୁ ଡାକୁଛି, ହେ ପ୍ରଭୁ, ହେ ପରମାତ୍ମା, ଆପଣଙ୍କ ଶକ୍ତି ମୋ ଝିଅ ପାଖକୁ ଯାଉଛି, ଆପଣଙ୍କ ଆଶୀର୍ବାଦରେ ମୋ ଝିଅ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି ଆଉ ସବୁ ସଫଳତା ସେ ପାଉଛି। ମୁଁ ବହୁତ ଧନ୍ୟବାଦ କରୁଛି, ତାର ବହୁତ ମଙ୍ଗଳ ହେଉଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ମୁଁ ବ୍ଲେସିଂସ୍ ଦେଉଛି, ମୁଁ ବହୁତ ବ୍ଲେସିଂସ୍ ଦେଉଛି ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଏମିତି ମୁଁ ଯେମିତି ତିନି ଜଣଙ୍କରୁ କଲି, ମୁଁ ଯେମିତି ତିନି ଜଣଙ୍କୁ କଲି, ଆପଣ ସେମିତି ପାଞ୍ଚ ଜଣଙ୍କୁ, 8-10 ଜଣଙ୍କୁ ଡେଲି କରିପାରିବେ, ଯେକୌଣସି ସମୟରେ କରିପାରିବେ। ଦେଖନ୍ତୁ, ଆପଣ ଯାହା ଦେବେ ତାହା ଆପଣ ରିଟର୍ଣ୍ଣ ପାଇବେ ନିଶ୍ଚିନ୍ତ। ଆପଣ ଯଦି ଡେଲି ପାଞ୍ଚ ଜଣଙ୍କୁ, 10 ଜଣଙ୍କୁ ଲଭ୍ ଭାଇବ୍ରେସନ୍ ଦେବେ, ଦୟା ଭାବ ଦେବେ, ଆପଣ ଦେଖିବେ ତା ସହିତ ବହୁତ ଭଲ ହେଉଛି। ଧର ମୁଁ କହିବି, ମୋ ଆଗରେ ମୋ ଘରକୁ ଯେଉଁ ଝିଅ ଆସୁଛି କାମ କରିବାକୁ, ମୁଁ ତାକୁ ଭିଜୁଆଲାଇଜ୍ କରିବି ଯେ ତାର ସବୁ ମଙ୍ଗଳ ହେଉଛି, ସେ ବହୁତ ଟଙ୍କା ପାଉଛି, ସେ ବହୁତ ଭଲରେ ଅଛି, ସୁଖରେ ଅଛି, ଶାନ୍ତିରେ ଅଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ମୋ ହୃଦୟଟା ସ୍ନେହ ପ୍ରେମରେ ଭରି ଯାଇଛି, ମୋ ହୃଦୟଟା ଦୟା ଭାବରେ ଭରି ଯାଇଛି ଆଉ ବ୍ଲେସିଂସରେ, ଆଶୀର୍ବାଦରେ ଭରି ଯାଇଛି। ମୁଁ ମୋ ହୃଦୟରୁ ସବୁ ପ୍ରକାର ଆଶୀର୍ବାଦ ଆଉ ଏନର୍ଜି ଯାଇ, ସକାରାତ୍ମକର ଉର୍ଜା, ସକାରାତ୍ମକର ଏନର୍ଜି ଯାଇ ତା ଉପରେ ପଡ଼ୁଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାର ସବୁ ମଙ୍ଗଳ ହେଉଛି, ସେ ବହୁତ ଖୁସିରେ ଅଛି, ଆନନ୍ଦରେ ଅଛି। ଏମିତି ମୁଁ ଆପଣମାନଙ୍କୁ ତିନି ଜଣଙ୍କୁ କି ଚାରି ଜଣଙ୍କୁ କରିକି ପ୍ରାକ୍ଟିକାଲ ଦେଖେଇଲି। ଆପଣ ସେମିତି ଡେଲି ଆପଣ ପାଞ୍ଚ ଜଣଙ୍କୁ କି 10 ଜଣଙ୍କୁ କରିପାରିବେ, ଆପଣଙ୍କ ସମୟ ସୁବିଧା ଦେଖିକି। ଆଉ ଯଦି ବି ଶୋଇଲା ପୂର୍ବରୁ ବି କରିପାରିବେ, ବହୁତ ଭଲ, ବହୁତ ଭଲ। ଆପଣ କରନ୍ତୁ, କରନ୍ତୁ, ଦେଖିବେ କେତେ ଯେ ରେଜଲ୍ଟ ପାଇବେ। ମାନେ ଆପଣ ମୋତେ କହିବେ, ଯେଉଁମାନଙ୍କର ଦେଖିବେ ଆପଣଙ୍କର ନିଜ ଲୋକମାନଙ୍କୁ, ଯେଉଁମାନଙ୍କୁ ଆପଣ ଭିଜୁଆଲାଇଜ୍ କରିକି ତାଙ୍କୁ ଆଶୀର୍ବାଦ ଦେଇଥିବେ, ପ୍ରଭୁଙ୍କୁ ଡାକିଥିବେ, ପ୍ରଭୁ ଆପଣଙ୍କ ଶକ୍ତିରେ ସେ ବହୁତ ଭଲରେ ଅଛନ୍ତି, ତାଙ୍କର ସବୁ ମଙ୍ଗଳ ହେଉଛି। ଯେତେବେଳେ ଡାକିଥିବେ, ଦେଖିବେ ଯେଉଁମାନଙ୍କ ପାଇଁ ଆପଣ କରିଥିବେ, ସେମାନେ ତାଙ୍କ ତରଫରୁ ଆପଣମାନଙ୍କୁ ଫୋନ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଜି ମୋତେ ମୁଁ ଯେଉଁମାନଙ୍କର, ମୋ ଭଉଣୀର, ମୋ ବାବାଙ୍କର, ମୋ ଝିଅର ଯେଉଁ କରିଛି, ସେମାନେ ମୋତେ ନିଶ୍ଚିନ୍ତ ଫୋନ୍ କରିବେ। ମୁଁ ନିଶ୍ଚିନ୍ତ କନେକ୍ଟ ହେବେ। କାରଣ ମୁଁ ଏଇଟା ଦେଖନ୍ତୁ, ବ୍ରହ୍ମାଣ୍ଡ ସବୁବେଳେ ହୃଦୟ କଥା ହିଁ ଶୁଣନ୍ତି। କାହିଁକି ଆମେ ଅନ୍ତର୍ଯାମୀ କହୁ? କାହିଁକି ଆମେ ଅନ୍ତର୍ଯାମୀ କହୁ? ଆମେ ନାରାୟଣକୁ କାହିଁକି ଅନ୍ତର୍ଯାମୀ କହୁ? ଆମେ ଭଗବାନଙ୍କୁ କାହିଁକି ଅନ୍ତର୍ଯାମୀ କହୁ? କାହିଁକି କହୁ ଅନ୍ତର୍ଯାମୀ? ନା, ସେ ଅନ୍ତରରେ ରୁହନ୍ତି ଆଉ ସେ ଅନ୍ତରର କଥା ହିଁ ଶୁଣନ୍ତି, ଆମ ହୃଦୟ କଥା ହିଁ ଶୁଣନ୍ତି। ସେ ଆମ ହୃଦୟ କଥା ହିଁ ଭଲସେ ଶୁଣନ୍ତି। ସେଥିପାଇଁ ଆମେ ଏଇଟା ମାନେ ଗୋଟେ ହାର୍ଟ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବା ଆମର ହୃଦୟରୁ ଆମର ଦୟା ଭାବ, ସ୍ନେହ ଭାବ ଆଉ ପ୍ରେମ ଭାବ ଆଉ ସେମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ ଭାବ, ଏଇଟା ଆମର ବି ହୃଦୟରୁ ଯାଉଛି। ଆମ ହୃଦୟରେ କିଏ ଅଛନ୍ତି? ଆମ ହୃଦୟରେ ଆମର ଅନ୍ତର୍ଯାମୀ ଅଛନ୍ତି, ନାରାୟଣ ଅଛନ୍ତି। ଆମର ଯେଉଁ ଡିଭାଇନ୍ ଡୋର୍ ଖୋଲିଲେ, ଆମର ସବୁ ଜିନିଷ ସେମାନଙ୍କ ପ୍ରତି ଗଲା। ତାପରେ ଆମେ ପରମାତ୍ମାଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ଆମ ସାମ୍ନାରେ ଯିଏ ଅଛନ୍ତି ତାଙ୍କର ବହୁତ ଭଲ ହଉ, ମଙ୍ଗଳ ହଉ। ମାନେ ସବୁଆଡ଼ୁଆ ଭଲ ହେଲା। ଆମ ସାମ୍ନାରେ ଯାହାକୁ ଆମେ ଯାହା ପାଇଁ ଭଲ ଚିନ୍ତା କରୁଥିଲେ, ତାଙ୍କୁ ବି ଆଶୀର୍ବାଦ ଦେଲେ, ଭଗବାନଙ୍କୁ ତାଙ୍କ ପାଇଁ ବି ପ୍ରେୟାର କଲେ, ତାଙ୍କ ପାଇଁ ବି ଡାକିଲେ ଭଗବାନଙ୍କୁ। ତା ଛଡ଼ା ଆମେ ଦେଲେ ମାନେ ପ୍ରକୃତିର ନିୟମ କ'ଣ? ସୃଷ୍ଟିର ନିୟମ କ'ଣ? ଆମେ ଯାହା ଦବା ତାହା ପାଇବା। Law of attraction, like attract like. Law of ଆଟ୍ରାକ୍ସନର ଫଣ୍ଡା ହେଲା କ'ଣ? Like attract like. ତାମାନେ ଆମେ ଯାହା ଦବା ତାହା ପାଇବା। ଯାହା ଦେଲୁ, ଆମେ କ'ଣ ଦେଲୁ? ଆମେ ଅନ୍ୟ ପାଇଁ ଭଲ ମଙ୍ଗଳ ଚିନ୍ତା କଲୁ, ଆମେ ଅନ୍ୟମାନଙ୍କ ପାଇଁ ବ୍ଲେସିଂସ୍ ଦେଲୁ, ଆମେ ଅନ୍ୟମାନଙ୍କୁ ସ୍ନେହ ପ୍ରେମ ଦେଲୁ। ଆମେ ଯାହା ଦବା ତାହା ମଲ୍ଟିପୁଲ କରି ପାଇବା। ତେଣୁକରି ସେ ଆମ ନିଜ ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ। ଆପଣ ଏମିତି ସବୁଦିନେ ଅଲଗା ଅଲଗା, ଧର ଆଜି ଯେଉଁ ପାଞ୍ଚ ଜଣଙ୍କୁ କରିଛନ୍ତି, କାଲି ଆଉ ନୂଆ ପାଞ୍ଚ ଜଣଙ୍କୁ କରିବେ। ଆଜି ଯେଉଁ ପାଞ୍ଚ ଜଣଙ୍କୁ କଲେ, ତା ପରଦିନ ଆଉ ନୂଆ ପାଞ୍ଚ ଜଣଙ୍କୁ କରିବେ। ଏମିତି କରିକି ଯେତେବେଳେ ଆପଣଙ୍କର ନିଜ ଲୋକ ସରିଯିବେ, ତାପରେ ଆପଣ ଘର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ତାପରେ ଆପଣଙ୍କର ଯେମିତି ଶାଶୁଘର ଲୋକ ସମସ୍ତେ, ଆପଣ ମାମୁଁ ଘର ଲୋକ ସମସ୍ତେ, ଅଜା ଘର ଲୋକ ସମସ୍ତେ, ଦାଦା ଖୁଡ଼ି, ତାଙ୍କ ପିଲାମାନେ ଆଉ ସାଙ୍ଗ, ଯେତେ ସାଙ୍ଗଙ୍କ କଥା ଆପଣଙ୍କର ମନ ଅଛି, ସେମାନଙ୍କୁ ଧୀରେ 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 କରିକି ପୁରା ଆପଣ ସମସ୍ତଙ୍କୁ ପଠେଇବେ। କ'ଣ ପଠେଇବେ? ସ୍ନେହ, ପ୍ରେମ, ଆଶୀର୍ବାଦ ଆପଣଙ୍କ ହୃଦୟରୁ, ଅନ୍ତରରୁ। ଦେଖିବେ, ଭଗବାନ ଆପଣଙ୍କୁ ପୁରା ଅଜାଡ଼ି ଅଜାଡ଼ିକି ଦେବେ। ଅଜାଡ଼ି ଅଜାଡ଼ିକି ଯାହା ଆପଣ ପଠେଇବେ, ତାହା ଅଜାଡ଼ିକି ଦେବେ। ଆଉ ନିଶ୍ଚିନ୍ତ ବ୍ରହ୍ମାଣ୍ଡ ଆପଣଙ୍କ କଥା ଶୁଣିବେ, କାରଣ ବ୍ରହ୍ମାଣ୍ଡ ସବୁବେଳେ ହୃଦୟ କଥା ହିଁ ଶୁଣନ୍ତି। ମାନେ ଆମ ଅନ୍ତର୍ଯାମୀ ଆମ ଅନ୍ତର କଥା ହିଁ ଶୁଣନ୍ତି। ଏଇଟା ହେଲା ଫଣ୍ଡା। ବୁଝିହେଲା ଏଥର ମା ମାନେ? ବୁଝିହେଲା? ସେଥିପାଇଁ ବହୁତ ବହୁତ ମୋର ଫୋନ୍ ଆସିଛି, ସରି। ଏଥର ମୁଁ ବହୁତ ବ୍ଲେସିଂସ୍ କରୁଛି। ଯେଉଁମାନଙ୍କର କୌଣସି କିଛି ସମାଧାନ କରିବାର ଅଛି, ତାହେଲେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣମାନେ ମୋ ସହିତ କନେକ୍ଟ ହେଇପାରିବେ ଆଉ ସବୁ ସବୁ ସିଚୁଏସନ୍ର ସମାଧାନ କରିପାରିବେ ଏଇ ଆକର୍ଷଣ ନିୟମ ଅନୁସାରେ। ଆଉ ମୋର ତ ଆଜିଠୁ ସବୁ କ୍ଲାସ୍ ଚାଲିଛି। ଯଦି ଆପଣ ମୋର କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଫୋନ୍ କରିବେନି। ମୁଁ ଫୋନ୍ ଉଠଉନି, ତେଣୁକରି ମୋତେ କ୍ଷମା କରିଦେବେ। ମୁଁ ଫୋନ୍ ଉଠଉନି ସମୟ ଇଏରୁ, ତେଣୁକରି ମୁଁ ମେସେଜ୍ କିନ୍ତୁ 2 ଦିନ ହଉ, 3 ଦିନ ହଉ, ସମସ୍ତଙ୍କ ମେସେଜ୍ ଦେଖୁଛି। ଆପଣ ମେସେଜ୍ କରିବେ। ମୋ ନମ୍ବର ହେଲା 9108714631। ଆଉ ଗୋଟେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ମୋର ଡେସ୍କ୍ରିପସନ୍ରେ ମୋର ଫୋନ୍ ନମ୍ବର ଆଉ ଇଏ ଲିଙ୍କ, ମୋର ଫ୍ରି ଗ୍ରୁପ୍ ଲିଙ୍କ ଦିଆଯାଇଛି। ଆପଣମାନେ ଯଦି ମୋର ଏବେ ବି ଫ୍ରି କ୍ଲାସ୍ ଚାଲୁଛି, ନେକ୍ସଟ ବି ମୋର ଚାଲିବ ଫ୍ରି କ୍ଲାସ୍ ମ୍ୟାଜିକ୍ ପ୍ରାକ୍ଟିସ୍ର, ଆପଣମାନେ ଜଏନ୍ କରିପାରିବେ। ମୋର ଡେସ୍କ୍ରିପସନ୍ରେ ମୋର ଫ୍ରି ଗ୍ରୁପ୍ ଲିଙ୍କ ଅଛି, ଆପଣ ଡାଇରେକ୍ଟ ସେଥିରେ ଜଏନ୍ କରିପାରିବେ।
Thank you so much. God bless you, God bless you, God bless you. ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ବହୁତ ଖୁସିରେ ଆନନ୍ଦରେ ରୁହନ୍ତୁ ଆଉ ସମସ୍ତେ ବହୁତ ବହୁତ ମଜା କରନ୍ତୁ, ମଜା କରନ୍ତୁ। ବହୁତ ଟଙ୍କା ଆସୁ, ବହୁତ ସଫଳତା ଆପଣଙ୍କ ପାଖକୁ ଆସୁ। ସବୁଠୁ ବଡ଼ ଜିନିଷ, ଆପଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। God bless you, God bless you, God bless you, God bless you, God bless you. ମୋର ମୋ ପ୍ରଭୁଙ୍କ ପାଖରେ, ମୋ ପରମାତ୍ମାଙ୍କ ପାଖରେ, ମୋ କାହ୍ନା ପାଖରେ, ମୋ ବାବାଙ୍କ ପାଖରେ ମୋର ଆପଣଙ୍କ ପାଇଁ ମୋର ପ୍ରାର୍ଥନା। ଯିଏ ମୋ ଭିଡ଼ିଓ ବି ଯିଏ ଦେଖୁଛନ୍ତି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସବୁ ସଫଳତା ସେମାନଙ୍କ ପାଖକୁ ଯାଇ ପହଞ୍ଚୁ। God bless you, God bless you, God bless you. Thank you.